ଆଜି ଯୋଉ ଦିନରେ ଆମେ ପୋଲାରିସ୍ ଲାବୋରେଟୋରୀର ଉଦ୍ଘାଟନ ହେଇଛି, ବହୁତ ଶୁଭ ଦିନ ଆଜି। ଆଉ ଫାଷ୍ଟ ହେଉଛି ଏଟାର ଲୋକେସନଟା ବହୁତ ଭଲ ଜାଗାରେ ହେଇଛି। ଆମର କଟକ, ଭୁବନେଶ୍ୱର, ପୁରୀ ତିନିଟାକୁ ଲକ୍ଷ୍ୟ କରାଯାଇ ଗୋଟେ ସେଣ୍ଟର ଜାଗାରେ ଆମର ପଳାଶୁଣି ଛକ ଉପରେ ଏଇଟା ହେଇଛି। ଦ୍ୱିତୀୟତଃ ଲାବୋରେଟୋରୀର ଯୋଉ ଆମର ଦେଖିଲୁ ଇନଷ୍ଟ୍ରୁମେଣ୍ଟସ୍, ଆମର ଯାହା ସବୁ ଏଇଠି ଅଛି ସବୁତକ ଆଜିକାର ଦିନରେ ଯୋଉଟା ଲାଟେଷ୍ଟ ଇନଷ୍ଟ୍ରୁମେଣ୍ଟ, ଯୋଉଟାକି ଏଆଇ ଡ୍ରିଭିନ୍ ରହୁଛି ଆଉ ବହୁତ କମ୍ ସମୟରେ ସ୍ୱଳ୍ପ ଦରରେ କୌଣସି ପେସେଣ୍ଟ ମାନଙ୍କର ରିପୋର୍ଟ ଏଇଠି ବହୁତ କମ୍ ସମୟରେ ଆମର ଆସିପାରିବ। ଆଉ ଅଟୋମେଟିକ୍ ପେସେଣ୍ଟ ମାନଙ୍କୁ ଯୋଉ ରିପୋର୍ଟ ଜେନେରେଟ୍ ହେଇକି ତାଙ୍କର ମୋବାଇଲ ହେଲା କି ତାଙ୍କ ପାଖକୁ କୌଣସି ମାଧ୍ୟମରେ ସେଇଟା ଆମେ ଦେଇପାରିବା। ତ ନିଶ୍ଚିତ ପୋଲାରିସ୍ ଲାବୋରେଟୋରୀ ଯୋଉ ଆଜି ଏଇଠି ଆମର ଉଦ୍ଘାଟନ ହେଲା, ସେଇଟା ନିଶ୍ଚିତ ଆମର ଭୁବନେଶ୍ୱର, କଟକ, ପୁରୀ ବାସିନ୍ଦାମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ଯେ ଏତେ ଗୋଟେ ଭଲ ଜାଗାରେ ଏଇଟା ଲୋକେଟେଡ୍ ହେଇଛି। ଆଉ ୟାର ଯୋଉ ଆମର ଡକ୍ଟର୍ସ ମାନେ ଅଛନ୍ତି, ଯୋଉମାନେ କି ରିପୋର୍ଟିଂ ଏଇଠି ସବୁ ହବ, ବହୁତ ଅଭିଜ୍ଞ ଡକ୍ଟର ମାନେ ଏଇଠି ଇନଭଲ୍ଭ ଅଛନ୍ତି। ଆଉ ଆମେ ଆଶା କରୁ ଯେ ନିଶ୍ଚିତ ପୋଲାରିସ୍ ଲାବୋରେଟୋରୀ ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଗୋଟେ ସ୍ୱଳ୍ପ ମୂଲ୍ୟରେ ଆଉ ବହୁତ କମ୍ ସମୟରେ ରିପୋର୍ଟ, ଆକୁରେଟ୍ ରିପୋର୍ଟ ଦେଇପାରିବ।
ସାର୍, ନିଶ୍ଚିତ ଭାବେ ବାୟୋପ୍ସି ପାଇଁ ଆମେ ଭେଲୋରକୁ ପ୍ରାୟ ଯାଉ, କିନ୍ତୁ ଏଠି ଜଣାଯାଉଛି ବାୟୋପ୍ସି ଟେଷ୍ଟ ଏଠି ହେଇପାରିବ। ସାର୍, କେତେ ସତ୍ୟାସତ ଅଛି ଏଥିରେ?
ହଁ, ବାୟୋପ୍ସି ଟେଷ୍ଟ ବହୁତ ଜାଗାରେ ତ ହଉଛି, କିନ୍ତୁ ପୋଲାରିସରେ ଆମେ ଯୋଉ ଟେକ୍ନୋଲୋଜି ୱାଇଜ ଯୋଉଟାରେ ଆମେ କରିପାରୁଛୁ, ଯୋଉ ଟେଷ୍ଟଟା ଆମେ ବାହାରକୁ ପଠଉଥିଲୁ କି ବହୁତ ସମୟ ଲାଗୁଥିଲା, ସେଇଟା ଆମେ ଏଠି ଅଳ୍ପ ସମୟରେ, ଅଳ୍ପ ଦିନ ମଧ୍ୟରେ କରିପାରିବା। ସ୍ମଲ୍ ବାୟୋପ୍ସି ହେଲା, ମିଡ଼ିୟମ ବାୟୋପ୍ସି ହେଲା କି ଲାର୍ଜ ବାୟୋପ୍ସି, ଯୋଉଟାକି ଆମେ ଏଠି ଇଭେନ୍ କଲେକ୍ସନ ପାଇଁ ବି ଭଲ ସିଷ୍ଟମ କରାହେଇଛି। ପିଲାମାନେ ଯାଇକି ହୋମ୍ କଲେକ୍ସନ କରିପାରିବେ। ଆଉ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ କଲେକ୍ସନର ବ୍ୟବସ୍ଥା କରାହେଇଛି, ଯୋଉଥିରେ କି ହିଷ୍ଟୋପାଥୋଲୋଜି ହେଲା, ବ୍ଲଡ କଲେକ୍ସନ ହେଲା, ଏଇ ସବୁ ଜିନିଷ ଆମେ ଘରୁ ଯାଇକି ଲୋକମାନଙ୍କଠୁ ଏଇଟା କଲେକ୍ଟ କରିହବ। ତ ବାୟୋପ୍ସି ଡେଫିନେଟଲି ଏଇଠି ବହୁତ ଭଲ ମାଧ୍ୟମରେ ଏଇଠି ଯୋଉ ପ୍ରୋସେସିଂ ୟୁନିଟ୍ ରଖାହେଇଛି ବାୟୋପ୍ସିର, ଯୋଉଟା ବହୁତ କମ୍ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଅଛି, ଯୋଉଟାକି ଏଇ ଲାବୋରେଟୋରୀରେ ଆମର ଏଇ ଫାସିଲିଟି ଆଭେଲେବଲ୍ ଅଛି।
ସାର୍, ଅନେକ ଜାଗାରେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରୁ, ଏଲଏଫଟି ହଉ, କେଏଫଟି ହଉ, ସିବିସି ହଉ, ଲେଟ୍ ହୁଏ ରିପୋର୍ଟ ଆସିବା ପାଇଁ। ସମସ୍ତେ ଅଧୈର୍ଯ୍ୟ ହେଇଯାନ୍ତି ରିପୋର୍ଟକୁ ଦେଖିବା ପାଇଁ। ବାସ୍ତବରେ ଏଠି ସେମିତି କିଛି ଆକ୍ୟୁରେଟ୍ ରେଜଲ୍ଟ ସିଷ୍ଟମ ଅଛି କି?
ହଁ, ଏଇଠି ଯୋଉ ମେସିନ୍ ଅଛି ୟାର ଯେମିତିକି ଗୋଟେ ଟ୍ରାଡିସନାଲ ମେସିନ୍ର ବ୍ୟବସ୍ଥା ଥାଏ କି ମିନିମମ୍ 60ଟା କି 70ଟା ଟେଷ୍ଟ ଦେଲା ପରେ ଯାଇକି ରିପୋର୍ଟ ଜେନେରେଟ୍ କରିହେବ, ଅଦରୱାଇଜ ପର ଟେଷ୍ଟର କଷ୍ଟ ବହୁତ ଅଧିକ ରହିଯାଏ। ସେଇଥିପାଇଁ କ'ଣ କରାଯାଏ ନା ୱେଟ୍ କରାଯାଏ, ତ ୱେଟିଂ ଟାଇମଟା ଟିକେ ଅଧିକ ରହିଯାଏ। କିନ୍ତୁ ଆମର ଏଇ ଯୋଉ ମେସିନ୍ସ ଅଛି ଏଇଠି ଇଭିନ୍ ଆପଣ ଯିଏ ଆସିଲା, ଇନଷ୍ଟାଣ୍ଟଲି ଆମେ ଜଣେ ୱାନ୍ ବାଇ ୱାନ୍ର ଟେଷ୍ଟ କରିକି ଆଉ ତାର ଟ୍ୟାଟ୍ ବି ବହୁତ ମେଣ୍ଟେନ୍ କରାହବ, ଟର୍ନ ଆରାଉଣ୍ଡ ଟାଇମ୍ରେ ରିପୋର୍ଟିଂ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଟାଇମିଂ ବହୁତ, ଆଜିକା ଦିନରେ ଟାଇମିଂ ରିପୋର୍ଟିଂର ବହୁତ important, timing and accurate report. ତ ନିଶ୍ଚିତ ଆମେ ଏଇଟା ଆଚିଭ୍ କରା।
ଏମଆରଆଇ, ସିଟି ସ୍କାନ ପାଇଁ କିଛି ବ୍ୟବସ୍ଥା ଅଛି?
ଏବେ ତ ଟାଇମିଂରେ ସେ ବ୍ୟବସ୍ଥା କରାହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ତାର ପ୍ଲାନିଂ ହବ କି ଏଇଟା ଏକ୍ସପାନସନରେ କେମିତି ପୋଲାରିସର ବଡ଼ ଆକାରରେ ତାକୁ ଏକ୍ସପାନସନ କରାଯିବ।
ତାପରେ ଆମକୁ ଗୋଟେ ଏଫଏନ୍ଏସି ଦରକାର ହେଉଛି। ତ ସେଗୁଡ଼ା ସବୁ ଯେମିତି ଧୀର ସାର୍ କହିଲେ, ସ୍ମଲ୍ ବାୟୋପ୍ସି ଆସିଛି, ଲାର୍ଜ ବାୟୋପ୍ସି ଅଛି। ଏବେ କାହାର ସର୍ଜରୀ ହେଇଯାଇଛି, ସମ୍ପୂର୍ଣ୍ଣ ବ୍ରେଷ୍ଟଟା ବାହାରିଛି, ସେଟାକୁ ହିଷ୍ଟୋପାଥୋଲୋଜି, ସର୍ଜିକାଲ ପାଥୋଲୋଜି ବୋଲି କୁହାଯାଏ। ସେଇଟା 10-12 ଦିନ ଲାଗିବ। ତ ସବୁ ବିଭିନ୍ନ ପ୍ରକାର ଅଛି। ଏବେ ସର୍ଜରୀ ବାୟୋପ୍ସି, ଏଫଏନ୍ଏସି ବାୟୋପ୍ସି ପରେ ଆମକୁ ଆଇଏଚସି କରାଯିବ। ତ ଆମେ ଧୀରେ ଧୀରେ ପୋଲାରିସ୍ ଲ୍ୟାବ୍ରେ ସେଗୁଡ଼ା ବି ଆଡ଼୍ କରିବା। ସୋ ଏଇ ମୁହୂର୍ତ୍ତରେ ଯେତେବେଳେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଟା ହୋମ୍ ଗ୍ରୋନ୍ ଲ୍ୟାବ୍। ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଲ୍ୟାବ୍ ବିଭିନ୍ନ ସହରରେ ଅଛି। ଆଜି କଟକ, ଭୁବନେଶ୍ୱର ଦେଖନ୍ତୁ କି ବିଭିନ୍ନ ପ୍ରକାର ଲ୍ୟାବ୍, ସେମାନେ ୟୁଜୁଆଲି କଲେକ୍ସନ୍ ସେଣ୍ଟର ହୁଅନ୍ତି, ସେମାନେ ନିଜେ ଟେଷ୍ଟ କରନ୍ତି ନାହିଁ। ଯେଉଁଟା ହସ୍ପିଟାଲରେ ଅଛି, ଯେତେ ଗୁଡ଼ା ଭୁବନେଶ୍ୱର ହସ୍ପିଟାଲ ଦେଖୁଥିବେ, କଟକରେ ମ୍ୟାକ୍ସିମମ୍ ଜାଗାରେ ହଁ ଟେଷ୍ଟ କରୁଛନ୍ତି। ବାକି ଯେଉଁଗୁଡ଼ା ଲ୍ୟାବ୍ ଅଛି, ସେଗୁଡ଼ା ସେମାନେ ଖାଲି କଲେକ୍ସନ୍ ସେଣ୍ଟର, ଜଣେ ଫ୍ଲେବୋଟୋମିଷ୍ଟ ଥିବେ, ବ୍ଲଡ଼ କଲେକ୍ଟ କରିବେ। ସୋ ପୋଲାରିସ୍ ସେୟା ନୁହଁ, ଆପଣ ଏଇଠି ଟେଷ୍ଟ ହେବ। ଆଉ ଆସନ୍ତା ଆଗାମୀ ଆମେ ଦେଖିବା କି ଯେ କିଛି କିଛି ଟେଷ୍ଟ ଆଡ଼୍ କରିଥିବା, because ଜଣେ ଯେତେବେଳେ ବହୁତ ଗୁଡ଼ା ଲ୍ୟାବ୍ ଅଛି ଯେଗୁଡ଼ା ହେଉଛି ନନ୍ ଡକ୍ଟର ରନ୍। ସୋ ଏଇଟା ସବୁଠୁ ବେଷ୍ଟ ପାର୍ଟ ଅଛି, ହୋମ୍ ଗ୍ରୋନ୍। ଆଉ ଯେ ବ୍ରେନ୍ ବିହାଇଣ୍ଡ ଅଛି, ମ୍ୟାନ୍ ବିହାଇଣ୍ଡ ଅଛି, ସେମାନେ ସବୁ ଡକ୍ଟର ମାନେ। ସୋ ଆମରି କଲିଗ୍ସ ମାନେ ଅଛନ୍ତି। ସୋ ଡେଫିନେଟଲି ଆମେ ଜାଣିଛୁ ଯେ କ୍ୱାଲିଟିକୁ ମେଣ୍ଟେନ୍ କରାଯିବ। ଆଣ୍ଡ ଯେମିତି କହିଲେ କି ଯେତେବେଳେ ଆମେ ଆଡ଼ଭାନ୍ସ ମେସିନ୍ ଆଣୁଛୁ, ସୋ ଡେଫିନେଟଲି କଷ୍ଟ ଇନଭଲ୍ଭ ହେଉଛି, ବଟ୍ ସେଥିରେ ଆକୁରେଟନେସ୍ ଅଧିକା ଆସିଛି, ଆମେ ଜଲ୍ଦି ଜଲ୍ଦି ସାମ୍ପଲ୍ ବାହାର କରିବା। ବଟ୍ ତା ମାନେ ନାହିଁ ଯେ ଆମେ, because ଆମେ ଯେତେବେଳେ ସେରମ୍ ଦେଉଛୁ, ଏଲ୍ଏଫ୍ଟି କରୁଛୁ, ୟୁରିଆ କ୍ରିଏଟିନିନ୍ କରୁଛୁ, ତ ବ୍ଲଡ଼ରୁ ସେରମ୍କୁ ସେପାରେଟ୍ କରିବାକୁ 2 ଘଣ୍ଟା ଲାଗେ। ତ ସେଇ ଟାଇମ୍ଟାକୁ ହେଉଛି ଯେମିତି ଆମେ ଆଜି ରିପୋର୍ଟ ଦେଲେ କାଲି ଯିବେ। ଏବେ ଯଦି ଭୁବନେଶ୍ୱର ବାହାରେ ହାଇଦ୍ରାବାଦ ପଠେଇବେ, ଆମେ ମନେ ଅଛି, ଯେତେବେଳେ ଆମେ 2004ରେ ଆସିଥିଲୁ, ବହୁତ ଗୁଡ଼ା ସାମ୍ପଲ୍ ହାଇଦ୍ରାବାଦ ଯାଉଥିଲା, ଦିଲ୍ଲୀ ଯାଉଥିଲା, ବମ୍ବେ। ସୋ ଯଦି ଛୁଟି ପଡ଼ିଗଲା କି ଯେମିତି କାଲି 25 ଡିସେମ୍ବର ବଡ଼ ଦିନ ଅଛି, ତାପରେ ରିପୋର୍ଟ ଆସିପାରିବେ। ତାପରେ ଯଦି ରବିବାର ହେଇଗଲା, ସୋମବାର ଆସିଥିଲା। ତ ସେଇ ହ୍ୟାସେଲ୍ସ ଗୁଡ଼ା ଆଟଲିଷ୍ଟ ଓଡ଼ିଶାବାସୀକୁ ସେଇଆ ଫେସ୍ କରିବାକୁ ପଡ଼ିବନି। ଏବେ ବି ବହୁତ ରିମୋଟ୍ ଏରିଆଜ୍ ଅଛି, ଯେଉଁ ଜାଗାରେ ଏବେ ବି ସାମ୍ପଲ୍ ଆମକୁ ସେଇ ଜାଗାରୁ ଆଇଦର କଟକ କି ଭୁବନେଶ୍ୱର ଆସୁଛି। ସୋ ଡେଫିନେଟଲି, ସୋ ମୁଁ କହିବି ଇନ୍ ସର୍ଟ, ଯେମିତି ଲୋକେସନ୍ ୱାଇଜ୍, ତାପରେ ହୋମ୍ ଗ୍ରୋନ୍ ଲ୍ୟାବ୍, ଆଉ ଯିଏ ମ୍ୟାନ୍ ବ୍ରେନ୍ ବିହାଇଣ୍ଡ ଅଛି, ସବୁ ଡକ୍ଟରମାନେ ଅଛନ୍ତି। ଯେଉଁ ଅଟୋମେଟିକ୍ ଯେଉଁଟା ଆମେ ଦେଖୁଛୁ, ଯେଉଁ ଯୁଗ ଆସିଲା, ଆଗେ ଆପଣଙ୍କୁ ମାନେ ସେଟା ଇଏ ଥିଲା ଯେ ଆପଣଙ୍କୁ ନିଜେ ନିଜେ କରିବାକୁ ପଡ଼ିବ, ଅଟୋମେଟିକ୍ କିଛି ଅଟୋମେଟିକ୍ ନଥିଲା, ମ୍ୟାନୁଆଲ୍ ଥିଲା। ସେଗୁଡ଼ା ଡେଫିନେଟଲି ବହୁତ ଟାଇମ୍ ଲାଗୁଥିଲା। ଆଉ ଯଦି ସାମ୍ପଲ୍ ଅଧିକା ହେବ ମାନେ ସେ ଜାଗାରେ ଏରର ହେବାକୁ ଚାନ୍ସେସ୍ ବହୁତ ଅଧିକା ହେଉଥିଲା।
ସାର୍, ଆପଣ ଯେମିତି କହିଲେ ଲୁକେମିଆ, କିଛି ଲୁକେମିଆ ଯେଉଁମାନେ ଟେଷ୍ଟ କରନ୍ତି, ସେମାନଙ୍କ ହିମୋଗ୍ଲୋବିନ୍ ପୁରା କମିଯାଏ ଏବଂ ପ୍ରାୟ ଜାଗାରେ, କିଛି ଜାଗାରେ ଅଛି ଭୁଲ ରିପୋର୍ଟ ଆସେ। ସେମାନଙ୍କର ଲୁକେମିଆ ହେଇଥିବ କିନ୍ତୁ ହିମୋଗ୍ଲୋବିନ୍ ଫଲ୍ ଡାଉନ୍ ହଉଥିବ। ସାର୍, ଗୋଟେ ସଠିକ ରିପୋର୍ଟ ପାଇବା ପାଇଁ ସେମାନେ
ବହୁତ ସମୟ କ'ଣ ହୁଏ, ଯଦି ଗୋଟେ ଲ୍ୟାବ୍ରେ ଡେଲି 50ଟା 100ଟା ସାମ୍ପଲ୍ ଆସିଛି, ତ ଯାହା ବି ଏଇଠି ବି ଦେଖିଥିବେ, ଯେଉଁ ଏଗୁଡ଼ା ସାମ୍ପଲ୍ ଗୁଡ଼ା ମେସିନ୍ ରନ୍ ହୁଏ। ଯଦି ଡକ୍ଟର ଯଦି ଗୋଟେ ହେମୋଗ୍ଲୋବିନ୍ଟା 12 ଆସିଲା, କେହି ଚେକ୍ କରିବେନି। ଯେତେବେଳେ 6 ଆସିବ ହେମୋଗ୍ଲୋବିନ୍ଟା, ଡେଫିନେଟଲି ଜଣେ ଡକ୍ଟର ଦେଖିବେ। ଗୋଟେ WBC କାଉଣ୍ଟଟା 5000, 10,000 କିଏ ଦେଖିବେନି, କିନ୍ତୁ WBC କାଉଣ୍ଟଟା 50,000 ଆସିବ, ଦେଖିବେ। ତ ଆମେ କ'ଣ କରୁ, ଆଜ ଅଙ୍କୋଲୋଜିଷ୍ଟ, ଆମ ଜାଗାରେ ଡାଉଟ୍ ଥାଏ, ଆମେ ଲେଖୁ CBC plus PS comment। PS comment ମାନେ ହେଉଛି ଜଣେ ଡକ୍ଟର ଦେଖିବେ। ଯଦି CBC ଅଛି ମାନେ 9 ଆଉଟ୍ ଅଫ୍ 10 କି 8 out of 10 time ଗୋଟେ ମେସିନ୍ ରିପୋର୍ଟ ଯାହା ବାହାର କଲେ, ଡକ୍ଟର ଜଣେ ଲ୍ୟାବ୍ ଏଜୁକେଟେଡ୍ ବା କ୍ୱାଲିଫାଇଡ୍ ଲ୍ୟାବ୍ ଟେକ୍ନିସିଆନ୍, ସେ ଜଷ୍ଟ CBCରେ ହେମୋଗ୍ଲୋବିନ୍, WBC, platelet ଦେଖିଦେଲେ, because machine ଗୁଡ଼ା ଆଜିକାଲି ଡିଫରେନ୍ସିଆଲ କାଉଣ୍ଟ ବି ଦେଇଦେଉଛି, ସେଟାକୁ ଆପଣ ରିପୋର୍ଟ କରିଦେବେ। ତ ସେଗୁଡ଼ା ହୁଏ because ସେ ଅଟୋମେଟିକ୍ ମେସିନ୍ର ସେଇଟା ହିଁ ନେଚର। ଯଦି ଅଟୋମେଟିକ୍ ମେସିନ୍ ଦେଖୁଛନ୍ତି ନାଇଁ ରିପୋର୍ଟ ଆସିଛି, ନାଇଁ ଟିକେ ଆବନର୍ମାଲ ଆସିଛି, ମେସିନ୍ ଅଟୋମେଟିକାଲି ସେ ସେନ୍ସ କରିବ ଯେ ନାଇଁ, ଏଇଟା ଠିକ୍ ନାହିଁ, ତ ଆପଣ ଡକ୍ଟରକୁ ଦେବେ। ଯଦି 6 ହେମୋଗ୍ଲୋବିନ୍ ଥିବ, ତ ଡେଫିନେଟଲି ଯଦି ଡକ୍ଟର ଦେଖିବେ, ସେ ନିଜେ ସଜେଷ୍ଟ କରିବେ ଗୋଟେ ଆଡେଣ୍ଡମ୍ ଦେଇକି, ନାଇଁ ଆଜ୍ଞା, ସେଇଟା ଏଇ ପେସେଣ୍ଟର କିଛି ଆଡିସନାଲ ଇନଭେଷ୍ଟିଗେସନ୍ କରାଯାଉ।